ଏ ଟ୍ରମ୍ପ ଭାବିଥିଲି ବନ୍ଦ ଘୋଷଣା କଲା, ଯୁଦ୍ଧ ବନ୍ଦ କରିବ, ସେ ଓଲଟ ଇରାନକୁ ଧମକେଇଲାଣି। ମା ତାର ଯେତେ ଗ୍ୟାସ୍ ପ୍ଲାଣ୍ଟ, ତେଲ ଡିଜେଲ ପ୍ଲାଣ୍ଟ ସବୁ ଉଡ଼େଇବ, ସେ ଦ୍ୱୀପ ସହ ଉଡ଼େଇଦେବ। ଭୟଙ୍କର ପରିସ୍ଥିତି ହେଲାଣି, ଗ୍ୟାସ୍ ମିଳୁନି ସାରା ଇଣ୍ଡିଆରେ, ୱାର୍ଲଡରେ ମହା ବିପଦ ପଡ଼ିଲାଣି। ବିଷୟ ତ ଏ ଗରିବ ଲୋକ ଗୁଡ଼ାକ ଛୋଟ ଛୋଟ ବେପାର କରି ପିଆଜି, ବରା, ଚା ବିକ୍ରି କରି ବଞ୍ଚୁଥିଲେ, ସବୁ ଦୋକାନ ବନ୍ଦ ହେଇଗଲାଣି ଗ୍ୟାସ୍ ପାଇଁ। ଗ୍ୟାସ୍ଟା 4 ଗୁଣ ରେଟ୍ରେ ବିକ୍ରି ହେଉଛି, 2000, 3000, 4000। ଦରଦାମ ବଢ଼ିଗଲାଣି। ଡାଲି, ତେଲ, ମସଲା, ଖାଇବା ତେଲ, ପନିପରିବା ବଢ଼ିଗଲାଣି, ଦରଦାମ ହୁ ହେଇ ବଢ଼ିଲାଣି। ଆଇନ ଶୃଙ୍ଖଳା ଚାରିଆଡ଼େ ବିଫଳ। ଆଜି ଗୋଟେ ଭୁବନେଶ୍ୱରରେ ଗୋଟେ ବେଙ୍ଗଲୀ ଝିଅକୁ ରେପ୍ କରିଛନ୍ତି, ମର୍ଡର ହେଲାଣି, ଆତ୍ମହତ୍ୟା ବଢ଼ିଲାଣି, ଚୋରି ବଢ଼ିଲାଣି, ଡକାୟତ ବଢ଼ିଲାଣି, ଆଇନ ଶୃଙ୍ଖଳା ପୁରା ବିଫଳ। ତେଣୁ 10 ଦଳ କାଲି ଏକାଠି ହେଇ ଯେଉଁ 13ଟି ନିରୀହ ଲୋକଙ୍କ ଜୀବନ ଯାଇଛି, ତାଙ୍କ ପାଇଁ ଦୁଃଖର ବେଦନା କରି ଡିମାଣ୍ଡ କରିଛନ୍ତି ମନ୍ତ୍ରୀ ଇସ୍ତଫା ଦେଉ, ହେଲ୍ଥ ମିନିଷ୍ଟର। ମୁଁ ଫୁଲ୍ ସମର୍ଥନ କରୁଛି। ଏ ଅପାରଗ ଗଭର୍ଣ୍ଣମେଣ୍ଟ ଆଇନ ଶୃଙ୍ଖଳା ସଜାଡ଼, ଯଦି ନ ସଜାଡ଼ି ପାରିବ ଗାଦି ଛାଡ଼ି ଚାଲିଯାଅ, ଭଲ ହେବ।
14 କର୍ପୋରେଟରକୁ ନବୀନ ନିବାସ ଡାକରା ହେଇଛି।
ହଁ, ତାଙ୍କ ଦଳ ସେ ତାଙ୍କର ଡାକିଛନ୍ତି। ତାଙ୍କ ଦଳ ବିଜେଡ଼ି ଦଳ ଆଉ ବିଜୁ ନବୀନ ପଟ୍ଟନାୟକ ପୁରା ଆକ୍ଟିଭ, ସବୁ ଏବେ ଡିଲ୍ କରୁଛନ୍ତି ଏକୁଟିଆ, ସମସ୍ତଙ୍କ ସହଯୋଗରେ ଏମ୍ଏଲ୍ଏ ମାନଙ୍କୁ, ଚେୟାରମ୍ୟାନ୍ ମାନଙ୍କୁ, ସରପଞ୍ଚ ମାନଙ୍କୁ, କାଉନସିଲର ମାନଙ୍କୁ, କର୍ପୋରେଟର ମାନଙ୍କୁ, ତାଙ୍କ ଦଳ ନେତାମାନଙ୍କୁ, ଏକ୍ସ ଏମ୍ଏଲ୍ଏ, ମନ୍ତ୍ରୀ, ଅର୍ଗାନାଇଜର ମାନଙ୍କୁ ବାରମ୍ବାର ଡାକିକି ସେ ତାଙ୍କ ସଂଗଠନକୁ ସୁଦୃଢ଼ କରୁଛନ୍ତି, କରିବେ।
ବିଜେଡ଼ିରୁ ଛାଡ଼ି ଏବେ ବିଜେପିରେ ମିଶିଲେଣି, ବିଜେପି ସୁଦୃଢ଼ ହେଲେ।
ବିଜେଡ଼ିର କେହି ଯାଉନାହାନ୍ତି। ଏ ମଲା କଇଁଚ, ଏ ମଲା କେରାଣ୍ଡି, ମଲା ମୀନ, ମଲା କଙ୍କରା ଖାଇ, ଏଇ ଯେଉଁ ମଲା ଗୁଡ଼ାକ ଭାସନ୍ତି, ସେଇ ବୁଲୁଛନ୍ତି। ଏ ତାର ଶାବଳ ଭାକୁର ରୋହି କେହି ଯାଉନାହାନ୍ତି, ଏ ମାମୁଲି ଲୋକ ସବୁ ଯାଉଛନ୍ତି।
ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର କ'ଣ?
ବଢ଼ିଆ ହେବ। ଭକ୍ତ ଦାସ ଯେଉଁ ଅନୁସାରେ ଆମକୁ ଖଟଉଛନ୍ତି, ଆମେ ୱାର୍ଡ଼କୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ସବ୍ ଡିଭିଜନକୁ ଯାଉଛୁ, ଜିଲ୍ଲାକୁ ଯାଉଛୁ। ସାରା କଂଗ୍ରେସ ଓଡ଼ିଶାର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କଂଗ୍ରେସ ସବୁ ଏକ ହେଇ ଯେଉଁପରି ଭାବେ ଜୋରରେ କାମ ଆରମ୍ଭ ହେଲାଣି, ପଞ୍ଚାୟତରେ କଂଗ୍ରେସ ବଢ଼ିଆ କରିବ ଭକ୍ତ ଦାସ ନେତୃତ୍ୱରେ, ଚେୟାରମ୍ୟାନ୍ ଭଲ କରିବ। ଏଇ ଭଲଟା ଏମ୍ଏଲ୍ଏ ଏମ୍ପି ବେଳକୁ ପୁରା ସହଯୋଗ କରିବ। ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ ଇଣ୍ଡିଆର, ଏଠି ଭକ୍ତ ଦାସ ହେବ ମୁଖ୍ୟମନ୍ତ୍ରୀ।
ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦାବିରେ?
ନିହାତି 10 ଦଳ ଏକାଠି ହେଇଛନ୍ତି, ଗାଁ ଗହଳିରେ ବି ଭେଦିଲାଣି। ଏଇଟା ଗୋଟେ ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ। ଯେତେବେଳେ ନିରୀହ ଲୋକ 13ଟା ମରିଯାଉଛନ୍ତି, ସେତେବେଳେ ସେ ଡ୍ୟାନ୍ସ କରୁଛି ପାରାଦ୍ୱୀପରେ ଏମ୍ଏଲ୍ଏଙ୍କ ସାଥିରେ। ଲଜ୍ଜାଠୁ ବଳି ଆଉ କିଛି ଲଜ୍ଜା ନାହିଁ ପାରେ।